କେତେ ପାହାଚ ଅନୁମାନ ହବ ଟୁଟୁ ଅଙ୍କଲ?
ମୁଁ ଗଣିନି।
100-200 ହବନି?
ନା ମ, ବେଶୀ ହବ। ମନ ଗୋଟେ ଅଫସୋସ ରହିବ ନା।
ନିଜ କାମ ନିଜେ କରିବା ଭଲ ଆଉ।
ବାସ୍, କାମ ସରିଲା, ମନ ଗୋଟେ ଅଫସୋସ ରହିବ।
ଓହୋ। ଏଇ ମିନିମମ୍ 300-400 ପାହାଚ ଭଳିଆ ହବ। ଆସିକି ମୁଁ ପହଞ୍ଚିଗଲି। ଗୋପ୍ରୋରେ ବ୍ୟାଟେରୀ ପୁରା ଡିସଚାର୍ଜ। ବହୁତ ଥକି ହେଇଛି ଗାଇଜ୍। ତମେମାନେ ଥକିବା ପାଇଁ ଗୋଟେ ଲାଇକ୍ ଠକିବାକୁ ଭୁଲିବ ନାହିଁ। ଫାର୍ଷ୍ଟ ଟାଇମ୍ ଏତେ ଡେୟାର କରିକି ଉପରକୁ ଚଢ଼ିଛୁ, ମାନେ ମଜା ଅଲଗା ପ୍ରକାର, ତାପରେ କଷ୍ଟ ବି ବହୁତ ଜୋର ଲାଗିଲା। ଟୁଟୁ ବର୍ତ୍ତମାନ ପାହାଚ ମାନେ ଚଢ଼ିକି ପୁରା ଥକି ହେଇଛି, ଖାଇବା ବାହାରିଲା। ଲଞ୍ଚର ମଜା ନିଅ ଟୁଟୁ। ଏଇ ଯେ ଆମର ଆସିଗଲା ପ୍ଲେନ୍ ନାନ୍, ଏ ପନିର। ଟୁଟୁ ଅଙ୍କଲ ଆମେ ପୁରା ଏଭରଗ୍ରୀନ୍ ଗୀତ ଶୁଣି ଶୁଣିକା ବର୍ତ୍ତମାନ ଚାଲୁଛନ୍ତି।
ହଁ।
ଟୁଟୁ ଅଙ୍କଲ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ କହି ଟ୍ରିପ୍ କୁ ଷ୍ଟାର୍ଟ କର ବର୍ତ୍ତମାନ। ଠିକ ଅଛି ଟୁଟୁ ଅଙ୍କଲ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs. ତ ଆମେ ବର୍ତ୍ତମାନ ଟୁଟୁ ଅଙ୍କଲ ବର୍ତ୍ତମାନ ଟୁରରେ ବାହାରି ପଡୁଛନ୍ତି। ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଛୁ। ସେଠୁ ଆମେ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିବୁ, ଯୋଉ ଜାଗା ଯାଇନୁ ସେଠିକି ଆମେ ଭ୍ରମଣ କରିକି ଆସିବା, ନା କଣ ଟୁଟୁ ଅଙ୍କଲ? ଠିକ ଅଛି। ଆଉ ପାଗ ଆଜି କଣ କେମିତି ଲାଗୁଛି ଆଜି?
ପାଗ ବହୁତ ଭଲ ଲାଗୁଛି, ଗରମ ଅଛି, ପାଗ ବି ଆନ୍ଧି ବି ଅଛି।
ଆମେ ପୁରା ଦି ଜଣ ହ୍ୱାଇଟ୍ ହ୍ୱାଇଟ୍ ପୁରା ପିନ୍ଧୁଛୁ।
ଭଲ ଡ୍ରେସ୍ ଅଛି, ମନ ବି ଭଲ ଲାଗୁଛି। ଯାଉଛୁ ସେଠି କେନ୍ଦ୍ରାପଡ଼ା ପହଞ୍ଚିଲା ପରେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଗୁଗଲ ମ୍ୟାପ୍ ମାରିଲା ପରେ ଯୋଉ ଜାଗା ନ ଯାଏ ସେ ଜାଗା ଯାଇ ବୁଲିକି
ଠିକ ଅଛି ଟୁଟୁ ଅଙ୍କଲ, ଏକାଥରେ ଆମେ ଯାଇକି ସେୟାର କରିବା।
ସେୟାର କରିବା।
ଠିକ ଅଛି। ଆମେ ଏଇ ଆଡ଼କୁ ଯିବା ଟୁଟୁ ଅଙ୍କଲ ନା? ଆମେ କେନ୍ଦ୍ରାପଡ଼ାରୁ ଆମେ କଟିଲୁ କଣ ଚଣ୍ଡିଖୋଲ ରାସ୍ତା ଦେଇ।
ଆମେ ଯାଉଛୁ ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ଚଣ୍ଡିଖୋଲ ଦେଇକି ଆମେ ଯିବୁ ମହାବିନାୟକ ବର୍ତ୍ତମାନ ଯାଉଛୁ। ଆଉ ସେଠି ଆମେ ଅଧଘଣ୍ଟା ଘଣ୍ଟା ଭିତରେ ପହଞ୍ଚିବୁ। ପହଞ୍ଚିଲା ପରେ ସେଠି ଭଲ ପର୍ଯ୍ୟଟନ ଠାକୁରଙ୍କ ଦେବାଳୟ ସ୍ଥାନ, ପର୍ଯ୍ୟଟନ ସ୍ଥଳ ବି, ପାହାଡ଼ ପତ୍ର ଅଛି ସବୁ।
ତ ଆମେ ସେଠି ଗଲା ପରେ ଏକାଥରେ ଭିଡ଼ିଓ ସେୟାର କରିବା। ଠିକ ଅଛି। ଗୋଟେ ପର୍ଯ୍ୟଟନ ସ୍ଥଳୀ, ଟୁରିଷ୍ଟ ପ୍ଲେସ୍ ହିସାବରେ ଗୋଟେ ମସ୍ତ ଜାଗା ହଉଛି ଆମର ମହାବିନାୟକ ମନ୍ଦିର। ତ ସେଟା ଯାଜପୁର ଜିଲ୍ଲାରେ ଯାଉଛି ନା?
ଯାଜପୁର।
ଯାଜପୁର ଜିଲ୍ଲାରେ ଯାଉଛି। ତ ଚାଲନ୍ତୁ ଗାଇଜ, ଏକାଥରେ ସେୟାର କରିବା। ଛୋଟ ଫେଭରେଟ ଗୀତ ବାଜିଲା, ମୋ ଛୋଟ ଗାଁ। କନ୍ୟାଦାନ ନା? କନ୍ୟାଦାନ ଦିନ।
ଯିବେ ପଳେଇବେ।
ଜୁମ୍ କରିଦେବା, ଜୁମ୍ କରିଦେବା। କମ୍ଫର୍ଟ ଜାଗା ଖୋଜୁଛନ୍ତି ଛୁଆ ଗୁଡା ଆଉ ନା?
कैसा लगा मेरा मजाक?
ତ ଗାଇଜ ଦେଖନ୍ତୁ, ବର୍ତ୍ତମାନ ଟୋଲ ଗେଟ୍ରେ ଆମେ ପଇସା ପକେଇଛୁ। ଟୋଲ ଗେଟ୍ ଆମେ ଫାସ୍ଟ୍ୟାଗ ରିଚାର୍ଜ କରୁଛୁ। ଟୋଲ ଗେଟ୍ ବର୍ତ୍ତମାନ ପଇସା କଟିବ। ପଡ଼ିଯା, ପଡ଼ିଯା, ଉଠିଯା। କଣ କେହି ନାହାନ୍ତି ନା ସିଷ୍ଟମରେ? ଉଠିଗଲା। କେତେ ପଇସା କଟିଲା ଆମେ ଦେଖିବା, ବଳେ ମେସେଜ ଆସିବ।
A few moments later.
ଚଲେଇଛନ୍ତି ଗୁଡ଼ା ଗାଈ। ଚଣ୍ଡିଖୋଲରେ ପଶୁ ପଶୁ ଏନ୍ତା ନା କଣ ଟୁଟୁ? ଫେରିଲେ ହବ କେନ୍ତା? ଏ କଣ ପୁରା ବାହୁବଲି ଭଳିଆ ପୁରା ଧରିକି ପୁରା ଚାଲିଛି।
ସାଇକେଲ କଣ ଚୁଟକୁଟିଆ ଝଣ୍ଡା ହେଇଛି।
ଏଟା କି କଲେଜ ତ?
ବୋର୍ଡ ଥିବ।
ଆଉ ସେଇଆ ଭୈରବାନନ୍ଦ ବିବି କଲେଜ ଆଉ।
ବଡ଼ କଲେଜ।
ଦେଖ, ଏଇଠି ଆମେ ଚଣ୍ଡୀ ମନ୍ଦିର ଯାଇଥିଲୁ। ଆମେ ଆଜି ଆଗକୁ ଟିକେ ଯିବା। ଆମେ ୟାର ଭିତରେ ପଶିକି ଆମେ ଯାଇଥିଲୁ ନା, ଚଣ୍ଡୀ ମନ୍ଦିର ଭିତରେ ଆମେ ଯାଇଥିଲୁ। ଆମେ ଆଗକୁ ଯିବା ମହାବିନାୟକ।
ହନୁମାନଜୀଙ୍କ ମନ୍ଦିର ବଢିଆ ହେଇଛି ମନ୍ଦିରଟା। ଆସିଲା ଉଠିଆ ଏଠି ମେଗା ପ୍ରକଳ୍ପ ପାଣି ଅଛି। ଇଆଡ଼େ କଣ ମେଗା ପ୍ରକଳ୍ପ ଆସିଛି? ଯାଉଥିବ ଯାଉଥିବ।
ଜୋର ସୁବିଧା ରଖିଦିଅ। ତ ଗାଇଜ, ବର୍ତ୍ତମାନ ମହାବିନାୟକ ମନ୍ଦିର ଆସିଗଲା। ଗାଇଜ, ଚାଲ। ଏଇ
ସେଠି ବଢିଆ ଉଠିଥିଲା ନା?
ହୁଁ।
ଆର୍ଥ ଆସିଥିଲା।
ହଁ। କଣ ଟୁଟୁଙ୍ଗଲ ଦେଖୁଛୁ ସେଠି? ଏଇଟା ଟିକେ ଟୁଟୁଙ୍ଗଲ ଧରିଥାନ୍ତି, ଧରିଥାଉ ଟିକେ। ମନ୍ଦିରଟା କଣ ଉପରେ ପୁରା ନା? 50 ଟଙ୍କା ପାର୍କିଂ। ଆସ୍ତେ ଆସ୍ତେ ଆସୁନା, ଯିବା। ଏ ମାଙ୍କଡ଼ ଦିଅ।
ଦେବା ଖାଇବାକୁ ଆସ୍ତେ ଆସ୍ତେ ପାଣି।
ଗାଇଜ, ଦେଖ, ପଶୁ ପଶୁ ମାଙ୍କଡ଼। ତ ଗାଇଜ, ଆମେ ବର୍ତ୍ତମାନ ନଙ୍ଗେ ପାଁ ଆସିଛୁ ନା କଣ ଟୁଟୁ? ନଙ୍ଗେ ପାଁ ଯାଉଛୁ ଆମେ। ହଁ, ଠିକ ଠିକ।
ସୈନିକ ବାହିନୀ ଇଏ କରି ଯେଉଁମାନେ ସବୁ ଆର୍ମି ପାଇଁ ଯୁଦ୍ଧ, ସେ ସବୁ ସବୁ ଚଢ଼ନ୍ତି ନା?
ହଁ, ଚାଲ।
ଇଏ ତ ପାହାଚ ନଥିବ, ଖାଲି ଚଢୁଥିବେ ନା?
କୋଉଟା?
ଯେଉଁମାନେ
ନା, ପାହାଚ ନଥିବ।
ପାହାଡ଼ ଉପରେ ସବୁ। ମାନେ ଦିଟା ଇଏ ପକେଇବାକୁ।
ଗାଇଜ, ପାହାଡ଼ ଚଢ଼ି ଚଢ଼ି ଏତେ ଜୋରସେ ଥକା ହେଇଗଲା, ମୁଁ ରେଷ୍ଟ ନେଇ ଚୁଟୁଙ୍ଗଲ ଯାଇସାରିଲାଣି। ମୋ ଦ୍ୱାରା ଗାଇଜ ହେଇପାରୁନି, ଆଦତ ନାହିଁ ନା ଗାଇଜ। ହଁ।
ମନ ଗୋଟେ ଅଫସୋସ ରହିବ ନା।
ନିଜ କାମ ନିଜେ କରିବା ଭଲ ଆଉ।
ବାସ୍, କାମ ସରିଲା, ମନ ଗୋଟେ ଅଫସୋସ ରହିବ।
ଓହୋ।
ଟିକେ। କେତେ ପାହାଚ ଅନୁମାନ ହବ ଟୁଟୁ ଅଙ୍କଲ?
ମୁଁ ଗଣିନି।
100-200 ହବନି?
ନା ମ, ବେଶୀ ହବ। 6 7।
ଲାଇଫର ଫାଷ୍ଟ ଟାଇମ୍।
ଗାଡ଼ି ଏପଟ ବାଟ ସୁବିଧା ଅଛି, ଆମେ ଜାଣିପାରିଲେନି।
କୋଉ ବାଟେ ଅଛି?
ଏବେ ଗାଡ଼ି ପଳେଇ ଆସୁଛି।
ହଁ, ଟୁଟୁ ଅଙ୍କଲ, କେମିତି ଲାଗିଲା ଫାଷ୍ଟ ତ ଗଲ?
ବହୁତ ବଢିଆ ଲାଗିଲା ଆଜ୍ଞା। ପାହାଚ ଚଢିବା ଯୋଉ ମଜା, ଗୋଡ଼ ଆଜ୍ଞା ବଥା, ତଥାପି ଟିକେ ଠାକୁରଙ୍କ ଆମେ ଚାଲିଛୁ।
କୋଉଟା? ଏଇଟା? ଏଇଟା ନା କୋଉଟା?
ବହୁତ ଭଲ। ହଁ, ଏଇବାର ଯା ଦର୍ଶନ କରି ସେ ମାଙ୍କ ଇଏ ପାଇବ, ପାଦୁକ ପାଇବ।
ଆସୁନ, ତମେ ଆସ।
ମୁଁ ଦର୍ଶନ ଆସିଲି ହେଲା।
ହଁ। ଦର୍ଶନ କରି ମାନସିକ ପୂରଣ କରନ୍ତୁ। ଏଇ ମିନିମମ୍ 300-400 ପାହାଚ ଭଳିଆ ହବ। ଆସିକି ମୁଁ ପହଞ୍ଚିଗଲି। ଗୋପ୍ରୋରେ ବ୍ୟାଟେରୀ ପୁରା ଡିସଚାର୍ଜ। ବହୁତ ଥକି ହେଇଛି ଗାଇ। ତମେମାନେ ଥକିବା ପାଇଁ ଗୋଟେ ଲାଇକ୍ ଠକିବାକୁ ଭୁଲିବ ନାହିଁ। ଫାର୍ଷ୍ଟ ଟାଇମ୍ ଏତେ ଡେୟାର କରିକି ଉପରକୁ ଚଢ଼ିଛୁ, ମାନେ ମଜା ଅଲଗା ପ୍ରକାର, ତାପରେ କଷ୍ଟ ବି ବହୁତ ଜୋର ଲାଗିଲା।
ହଁ, ମନ୍ଦିର ଘର ବଙ୍ଗଳା ଘର।
ଠିକ ଅଛି, ଏଠି ଥାଉ ଟିକେ। ମୋ ନାଁ ସୌମ୍ୟରଞ୍ଜନ।
ସୌମ୍ୟରଞ୍ଜନ।
ଆଜ୍ଞା।
ସୌମ୍ୟରଞ୍ଜନ ସପରିବାର ବିଘ୍ନନାଶ ବିନାଶ।
ନାଗସ୍ୟ ଗୋତ୍ର କହିଦେବ।
ମହାଦେବ ଦୁର୍ଗା ଦେବୀ ବିଦ୍ମହେ ଦୁର୍ଗା ଦେବୀ ଓମ୍
ଆଜ୍ଞା, ହଁ, ଦୀପ ବୁଲେଇ ଦେଇଛି।
ଭୋଗଟା ପକେଟରେ ପୁରେଇବା।
ହଁ, ମୁଁ ଧରିକି ନେଇଯିବି।
ନା, ଧରିକି ପକେଟରେ ପୁରେଇବ।
ହଁ, ମୁଁ ଦେଇଦେବି, ଆଉ ଜଣେ ଅଛନ୍ତି, ଦେଇଦେବି ଧରିକି। ହଁ। ହଁ, ଓକେ। ସବସ୍କ୍ରାଇବ୍ କରିଦେବେ, ମୋବାଇଲ ଆଣୁ, ସବସ୍କ୍ରାଇବ୍ କରିଦେବେ। ଆପଣ ସବୁବେଳେ ରହୁଛନ୍ତି ଏଇଠି? ଆପଣଙ୍କ ଘରଟା?
ସିଏ।
ହଁ, ଏ ଦର୍ପଣ ଫର୍ପଣି ଗାଁ ଏପଟେ ଅଛି ନା?
ଦର୍ପଣ ଏଇଠୁ।
ପଣ୍ଡା ପାଳି କରୁଛନ୍ତି, ପୂଜା କରୁଛନ୍ତି।
ଆଚ୍ଛା।
ତାଙ୍କରି ଘର ଦର୍ପଣ।
ହଁ, ଆଚ୍ଛା। ସବସ୍କ୍ରାଇବ୍ କରିଦେଇଛ? ଠିକ ଅଛି।
A few moments later.
କଣ କେମିତି ଲାଗିଲା ଚଢାଚଢି କରି ପୁରା ଏକ୍ସପିରିଏନ୍ସ ବତାଅ।
ଆଉ ବହୁତ ପରିବେଶ ଆଜ୍ଞା, ବହୁତ ସୁସ୍ଥ ପରିବେଶ, ବହୁତ ବଢିଆ ଲାଗିଲା। ଆଉ ପାହାଚ ଚଢି ଆସିଲୁ। ଆଉ ଶୀତ ଦିନ ଆସିଲେ ଆଉ ବରଂ ଭଲ ଲାଗିଲା, କାହିଁକି ଟିକେ ଆଉ ଟିକେ ପର୍ଯ୍ୟଟନ।
ପାହାଚ ମିନିମମ୍ ଟୋଟାଲ କେତେ ହବ ଆମେ ଚଢିଛନ୍ତି?
ପାହାଚ ମୁଁ ତ କହିପାରିବିନି, ତଥାପି
ବହୁତ ହେଇଯିବ, 200 ପାଖାପାଖି ହବ ଆଉ ସେଇଭଳିଆ ଆଉ।
ଗଣିପାରିନି।
ଏଠିକାର ଲୋକମାନେ କହୁଛନ୍ତି 500 600 ଏତେ ହବନି।
ନା, ଏତେ ହବନି।
500 600 ଏତେ ହବନି, ବଟ୍ ହବ 200 ପ୍ଲସ୍ ହବ।
ଆମେ ଗଣିଥିଲେ ହେଇଥାନ୍ତା, ଗଲିନି ପଳେଇ।
ଗଣିବ କେମିତି? ସମସ୍ତଙ୍କ ତ ଜୋର ଉପରେ ଏନର୍ଜି ଉପରେ ଅଛି, ଆଉ ଗଣିବାକୁ ଟାଇମ୍ କାହିଁ? ତାପରେ ଆମେ ପୁରା ଲାଷ୍ଟ ବେଳକୁ ଫେରିଲା ବେଳେ ପୁରା ସଂଘର୍ଷ କଲୁ, ଭୋଗ ନେଇକି ଆସିଲୁ। ତାପରେ ମାଙ୍କଡ କାଳେ ଛଡେଇ ଛଡେଇ ନେବେ, ଟୁଟୁଙ୍କର ଗୋଟେ ଷ୍ଟିକ୍ ରଖିଦେଇଥିଲା। ଯାହା ଟୁଟୁଙ୍କର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ ଅଛି ଟୁଟୁ। ତ ଗାଇଜ, ଏଇଟା ହଉଛି ଆମର ଚଣ୍ଡିଖୋଲ ମାର୍କେଟ। ଏଇଠି ବସ୍ ଗଲେ ଅନୁଭୂତି ଅଛି, ଆଉ କଣ କହିବେ, କାକୁଡି କାକୁଡି, ପେଡା ପେଡା। ଏଇଠି ଗାଇଜ ଦେଖ, ପୁରା ଚଣ୍ଡିଖୋଲ ପୋଲିସ। ଏଇଠି ଦେଖ, ପୁରା ଅଛି, ଲେଖା ହେଇଛି ପୁରା ବଡ ବଡ ଅକ୍ଷର, ଚଣ୍ଡିଖୋଲ ପୋଲିସ ଚେକପୋଷ୍ଟଟା ଆମର ଇଆଡ଼େ ତ ବଢିଆ। ଓହୋ, ଏଇଟା ହଉଛି ହୋଟେଲ ମିଡ୍ ଇଷ୍ଟ। ଓହୋ, ମୁଁ ଥରେ ଭାବୁଥିଲି। ଓହୋ, ଖୋସାଳପୁର ଏଇଟା। ଏ ସବୁ ଯାହା ମ୍ୟାପ୍ରେ ଦେଖିବା କଥା, ମୁଁ ଜମା ଆସିନି କି ଜାଣିନି। ଖୋସାଳପୁର ଆଜ୍ଞା, ଭିତରେ ପଶିଯିବ। ଏଠି ଗୋଟେ ହୋଟେଲ ଥିଲା ଭିତରେ।
ଏଇଟା ହେଲା ଆରଟିଓ ଅଫିସ ହେଲା।
ହଁ, ଏଇଟା ତ ଆରଟିଓ ଅଫିସ, ମୁଁ ଜାଣିଛି, ମ୍ୟାପ୍ରେ ସବୁ ଦେଖିଥିଲି। ଏଇଟା ଦେଖାଯାଉଛି କଣ ମସ୍ତ ଦେଖାଯାଉଛି ପୁରା, କାଚ ବାଲା ବିଲ୍ଡିଂ ପୁରା।
ହୋଟେଲ ଦେଖ।
ନିମନ୍ତ୍ରଣ କାର୍ଡ ଛପାଯାଏ। ହୋଟେଲ ଚଣ୍ଡିଖୋଲ। ଗାଇଜ, ବର୍ତ୍ତମାନ ହେଇଗଲାଣି 2:30 ପାଖାପାଖି, ଆମେ ଲଞ୍ଚ ଟାଇମ୍। ତ ବର୍ତ୍ତମାନ ଆମେ ଆସୁଛୁ ହୋଟେଲ ଚଣ୍ଡିଖୋଲ। ପଚାରିବା ରୁଟି ଫୁଟି ହଉଛି କି କଣ। ପଚାର ହଉଛି ନା? ହୁଁ। ଫାଙ୍କା ଦେଖିକି ବସ। ଏଇଠି କୋଉନ ସଫା କରିଦେବ ବସିକି। ଏପଟେ ଆମର ଏସି ରୁମ୍, ଯିବା ବସିବା। ଏଇ ତ ଭଲ, ସେଇପଟେ ବସ। ଭେଜ୍ ଥାଳି ନା? ଏଇଟା ହେଉଛି ମିକ୍ସ ଭେଜ୍ ଆଉ ଭେଜ୍ ଥାଳି ନା?
ଭେଜ୍, ହଁ, ଏଇଟା ମିକ୍ସ ଭେଜ୍।
ଆଉ ମୋର ହେଉଛି ପନିର ଆଉ ପ୍ଲେନ୍ ନାନ୍।
ଏଇଟା ଭଲ ରହୁଛି, ମିକ୍ସ ଭେଜ୍ ଅଛି, ଏଟା କଲରା ଚିପ୍ସ ରହୁଛି, ଆଳୁ ଚିପ୍ସ ରହୁଛି, କାକୁଡ଼ି ରହୁଛି।
ତମର ବର୍ତ୍ତମାନ ପାହାଡ଼ ମାନେ ଚଢ଼ିକି ପୁରା ଥକି ଯାଇଛ, ଖାଇବା ଏବେ ଲଞ୍ଚର ମଜା ନିଅ। ଏଇ ଯେ ଆମର ଆସିଗଲା ପ୍ଲେନ୍ ନାନ୍, ଏ ପନିର। ଚଲେଇ ଚଲେଇ ପୁରା ଗରମ ହେଇଯାଇଛି। ବର୍ତ୍ତମାନ ଆଇସ୍କ୍ରିମର ମଜା ନେଉଛ। କେମିତି କଣ ଟେଷ୍ଟ ଲାଗୁଛି?
ଭଲ ଲାଗୁଛି।
ଥଣ୍ଡା ଥଣ୍ଡା ହେଇଗଲା, କୁଲ କୁଲ। ଆଉ ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଖାଉ ଖାଉ।